ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନ୍ ଭେଜିଟେରିଆନ୍, ପୁଲାଉ ତ ପ୍ରାୟ ସମସ୍ତଙ୍କର ବହୁତ ହି ପସନ୍ଦ ଥାଏ। ସେଇଥିପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପନିର ପୋଦିନା ପଲାଉର ଗୋଟେ ରେସିପି, ଯେଉଁଟାକି ବହୁତ ଟେଷ୍ଟି ହେବା ସହିତ ବହୁତ ସୁଗନ୍ଧଯୁକ୍ତ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ, ଆଜିର ପନିର ପୋଦିନା ପଲାଉକୁ ମୁଁ କିଭଳି ପ୍ରୋସେସ୍ରେ ବନାଉଛି ଦେଖିନେବା। ପୋଦିନା ପଲାଉ ବା ପୋଦିନା ରାଇସ୍ ବନାଇବା ପାଇଁ ମୁଁ ଏଠି 250 ଗ୍ରାମର ଚାଉଳକୁ 10-15 ମିନିଟ୍ ଧରିକି ଭିଜେଇକି ରଖିଥିଲି। ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରୁଛି, ଯେଉଁଟା ଆମର ବିରିୟାନୀରେ ୟୁଜ୍ ହୁଏ। ଆମେ ଏଇଠି ଗୋଟେ ମସଲା ରେଡ଼ି କରିବା, ଯାହା ପାଇଁ ନେଉଛି ମୁଁ ହାଫ୍ ଚାମଚ ଜିରା, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଉଛି, 4ରୁ 5 କୋଲା ରସୁଣ, ରସୁଣ ଏଠି ବହୁତ ଅଳ୍ପ ୟୁଜ୍ କରୁଛି ମୁଁ, 2ଟା କଞ୍ଚା ଲଙ୍କା। ଏଇଠି ମୁଁ ନେଉଛି 25 ଗ୍ରାମ ମାପର ପୋଦିନା ପତ୍ର। ପୋଦିନା ପତ୍ରର କ୍ୱାଣ୍ଟିଟିଟା ଟିକେ ଅଧିକା ରହିବ। ଆଉ ମୁଁ ଏଠି ନେଉଛି ଅଳ୍ପ କିଛି ଧନିଆ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଲାଷ୍ଟରେ ମୁଁ ନେଉଛି 2-3 ଚାମଚ ମାପର ଦହି। ଦହି ଆଡ଼୍ କରିବା ଫଳରେ କ'ଣ ହେବ ନା, ଧନିଆ ପତ୍ର ପୋଦିନା ପତ୍ରର ଯେଉଁ ଗ୍ରିନିନେସ୍ଟା ସେଇଟା ସେମିତି ରହିବ। ଏବେ ଆମେ ଏସବୁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ମୁଁ ଗୋଟେ ଡିକ୍ଚିରେ ପାଣି ନେଇଯାଇଛି, କିଛି ପାଣି, ଆଉ ପାଣି ଭଲ ଭାବରେ ଫୁଟୁଛି। ଏ ପାଣି ଫୁଟୁଥିବା ଟାଇମ୍ରେ ମୁଁ କ'ଣ କରିବି ନା, ତା ଦେହରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି, ଯାହାଫଳରେ କ'ଣ ହେବ ନା, ଆମେ ଯେଉଁ ରାଇସ୍ଟାକୁ ବନେଇବା ସେଇଟା ପୁରା ଗୋଟା ଗୋଟା ହେଇକି ରହିବ। ଚାଉଳ ଆଡ଼୍ କରିସାରିଲା ପରେ ଭଲ ଭାବରେ ଟିକେ ଚଲେଇ ନେବା ଆଉ ଘୋଡ଼ଣୀ ଲଗାଇଦେବା, ଆଉ ୟାକୁ ଚାଉଳକୁ 50% ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଚାଉଳ 50% କୁକ୍ ହେଇଗଲାଣି। ଏବେ ଆମେ ଏହାକୁ ଷ୍ଟ୍ରେନ୍ କରିନେବା। ଏପଟେ ମୁଁ ଏଠି ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍, ଆଉ ପ୍ୟାନ୍ ଦେହରେ ମୁଁ ଆଡ଼୍ କରୁଛି 1 ଚାମଚ ମାପର ରିଫାଇଣ୍ଡ ଅଏଲ୍ ଆଉ 1 ବଡ଼ ଚାମଚ ଘିଅ। ଘିଅ ହାଲକା ଗରମ ହେଇଗଲା ପରେ ମୁଁ ଏଠି ନେଇଛି 10-15 ପିସ୍ କାଜୁ, ଯାହାକୁ କି ମୁଁ ଭଲ ଭାବରେ ଟିକେ ଭାଜି ନେବି। କାଜୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ମୁଁ ବାହାର କରିଦେବି। ଏଇଠି ମୁଁ ନେଇଛି 200 ଗ୍ରାମର ପନିର। ପନିରକୁ ମୁଁ ଏମିତି ସ୍କୋୟାର ସାଇଜ୍ କରିକି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ୟାକୁ ମଧ୍ୟ ମୁଁ ହାଲକା ଭାଜି ନେବି। ପନିରକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ପନିରକୁ ମଧ୍ୟ ମୁଁ ବାହାର କରିନେବି। ଏବେ ମୁଁ କଡ଼େଇରେ ଆଡ଼୍ କରିବି ଗୋଟେ ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 2ଟା, ତେଜପତ୍ର 2ଟା ଆଉ ଗୋଟେ ଜାବିତ୍ରୀ। ଏସବୁକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। 10ରୁ 15 ସେକେଣ୍ଡ ଭାଜି ସାରିଲା ପରେ ମୁଁ ଏଠି 3ଟା କଞ୍ଚା ଲଙ୍କା ନେଇଛି, ସେସବୁକୁ ଭାଜି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ପିଆଜ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଯେଉଁ ଆମେ ବାଟିକି ରଖିଥିଲେ ପୋଦିନା ପତ୍ର, ଅଦା, ରସୁଣ, ଧନିଆ ପତ୍ର, ଜିରା, ସେ ମସଲାକୁ ଆଡ଼୍ କରିଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଏଇ ଯେଉଁ ଗ୍ରୀନ୍ କଲର୍ଟା ଟିକେ ହାଲକା ଡାଉନ୍ ହେଇଯିବ। ମସଲା କିଛି ସମୟ କଷି ହେଇଗଲା ପରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଚିନି। ଆଉ ମୁଁ ଏଠି ନେଇଛି କିଛି କାଟିକି ରଖିଥିବା ପୋଦିନା ପତ୍ର। ୟାକୁ ଆଉ କିଛି ସମୟ ଏମିତି ଭଲ ଭାବରେ କଷି ନେବି। ମସଲା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ପୁରା ଅଏଲ୍ ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ରଖିଥିଲେ ରାଇସ୍ ତାକୁ ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ, ଯେମିତିକି କହିଥିଲି। ଆଉ ମସଲା ଆଉ ଭାତକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ବିଲକୁଲ ବି ଲୁଣ ଏଥିରେ ଆଡ଼୍ କରିନେ। ରାଇସ୍କୁ ଦେଖିକି ଆଉ ମସଲାକୁ ଦେଖିକି ତା ଦେହରେ ଲୁଣ ଆଡ଼୍ କରିଦେବା। ଆଉ ଏଇଠି ଯେଉଁ ପନିରକୁ କାଟିକି ରଖିଥିଲି ତା ଦେହରେ ଆଡ଼୍ କରିଦେବି। ଆଉ କାଜୁକୁ ଯେଉଁ ମୁଁ ଭାଜିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଏସବୁକୁ ଆଡ଼୍ କରିଦେଇକି ଭଲ ଭାବରେ ମୁଁ ମିଶାଇ ନେବି। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ, ପାଖାପାଖି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। 10ରୁ 15 ସେକେଣ୍ଡ ଭାଜି ସାରିଲା ପରେ ୟା ଦେହରେ ଆଡ଼୍ କରିଦେବି ଲାଷ୍ଟରେ କିଛି ପୋଦିନା ପତ୍ର। ବାସ୍, ରେଡ଼ି ହେଇଗଲା ଆମର ପନିର ପଲାଉ ପୋଦିନା ବା ପନିର ପୋଦିନା ପଲାଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏଇଟା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ବହୁତ ଝଟପଟ ଉପାୟରେ ମୁଁ ଆଜିର ଏଇ ପନିର ପୋଦିନା ପଲାଉର ରେସିପିକୁ ବନେଇଦେଲି। ଏ ରେସିପିଟିକୁ ଆପଣ ଲଞ୍ଚରେ ନେଇପାରିବେ, ଡିନରରେ ନେଇପାରିବେ ଆଉ ସକାଳର ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ଘରକୁ ଯେଉଁ ଗେଷ୍ଟ ଆସିଲେ ମଧ୍ୟ ଇଜି ପ୍ରୋସେସ୍ରେ ବନେଇକି ଦେଇପାରିବେ। ଆଉ ତା ଛଡ଼ା ଯଦି ଦହି ରାଇତାଟା ଗୋଟେ ସାଥିରେ ମିଳିଯାଏ, ତେବେ ଖାଇବାର ମଜା ହିଁ କିଛି ଅଲଗା ଆସିଯିବ। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣ ମଧ୍ୟ ଏଇ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।